ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଫରେଷ୍ଟ ରେଞ୍ଜ ଅଞ୍ଚଳରେ ଲୁଟେରା ସାଜିଛି ଝାଡ଼ଖଣ୍ଡ ରାଜ୍ୟ ଜଙ୍ଗଲରୁ ଆସିଥିବା ଏକ 6 ଫୁଟ ଉଚ୍ଚର ହାତୀ। ଏହି ହାତୀଟି ଗୁରୁବାର ଅପରାହ୍ନ 6ଟାରୁ ବଡ଼ଗାଁ ପଞ୍ଚାୟତର ଜଙ୍ଗଲ ପାର୍ଶ୍ୱ ନରୁଆମାଲ ଗ୍ରାମରେ ଉପଦ୍ରବ କରିଥିଲା। ସନ୍ଧ୍ୟା 6ଟାରୁ ରାତି 3ଟା ପର୍ଯ୍ୟନ୍ତ ଗ୍ରାମବାସୀ ଘଉଡ଼ାଇଥିଲେ ମଧ୍ୟ ବାବୁଲାଲ କିଷାନଙ୍କ ଘର କବାଟ ଭାଙ୍ଗି 5 ଥର ଘର ଭିତରେ ପଶି ଧାନ ଚାଉଳ ଖାଇ ଦେଇଥିଲା। ଏହି ହାତୀଟି ପଞ୍ଜରା ଗାଁ ନିକଟ ଛୁରୀଚଖା ଗ୍ରାମର ଜଣେ ବ୍ୟକ୍ତିଙ୍କୁ ଗତ ସପ୍ତାହରେ ଦଳି ମାରି ଦେଇଥିବା ବେଳେ ଜଣେ ବ୍ୟକ୍ତିଙ୍କ ଘର ଭିତରେ ପଶି ଧାନ ଚାଉଳ ଖାଇ ଦେଇଥିଲା। ଏହି ଗାଁରେ ବନ ବିଭାଗ ପକ୍ଷରୁ ସର୍ଚ୍ଚ ଲାଇଟ୍ ଦେବାକୁ ସ୍ଥାନୀୟ ନାୟବ ସରପଞ୍ଚ କେଶବ କର୍ସେଲ ଓ ୱାର୍ଡ ମେମ୍ବର ଦାବି କରିଛନ୍ତି।
ଆମର୍ ଗାଁ ନୂଆରମାଲ, ମୋ ନାଁ ହଉଛେ ବାବୁଲାଲ କିଷାନ। କାଲି ଗୁରୁବାର ଥିଲା, 6ଟାରୁ ଆସି ହାତୀ ଢୁକିଥିଲା, କବାଟ ଭଙ୍ଗିକି ବାର ବାର ଖେଦିବେଲା। ଖେଦବାର ବେଲେ ହିନ୍ ଖୁବ୍ ଆଉଥିଲା ଆଉ ଝୁଡ଼ୁଥିଲା ଭିତରେ।
6 ଥର ଖେଦିଲୁ।
6 ଥର ଖେଦିଲୁ। ଧାନ ଚାଉଳ ଯେନ୍ଟା ଥିଲା ଖାଇଦେଲା ସବୁ, ଇଦି ଅବସ୍ଥା କରିଦେଲା ମାଡ଼ି ମୁଡ଼ା କରା।
ମୋର୍ ନାଁ ରାଇମତି ଟୋପୋ ଆଉ ମୁଇଁ ନୂଆରମାଲ ବାରତେଙ୍ଗରାର ୱାର୍ଡ଼ ମେମ୍ବର। ଆମର ୱାର୍ଡ଼ ନମ୍ବର ହଉଛେ 6। ଆମର କାଁ ହଉଛେ କି ଆମ ଯେତେବେଲେ ଟିକେ ଜଙ୍ଗଲ ତରାଦି ଘର ଟିକେ ଅଛେ, ତାପରେ ହାତୀ ପଲେଇ ଆସୁଛନ୍। ହାତୀ ଲାଗି କିଛି ଖେଦାଖୁଦିର ସୁବିଧା ନି ହେବାର୍, ତା ଲାଗି ଆମକେ ଲାଇଟ୍ ଗୁଟେ ଦରକାର। ଆଉ ଆମର୍ କ୍ଷତିପୂରଣ ଯେତ୍କି ବି ହଉଛେ, ଆମେ ମାନେ ଇ ସବୁ ଜିନିଷଟା ନେଇକିରି ଆମକେ ଟିକେ ସୁବିଧା କଲେ ଭଲ୍ ହେତା।
ଟର୍ଚ୍ଚ ଦିଆ ହେଇଛି କି ନାଇଁ?
ଟର୍ଚ୍ଚ ଦିଆ ନି ହେଇ, ଗୋଟେ ତଲ ପରାଦି ଦିଆ ହେଇଛେ, ତାପରେ ଉପର ପରାଦି ଗୋଟେ, ତାପରେ ମତେ ଆମକୁ ଗୋଟେ ଆଉ ଉପର ପରାଦି ଆଉ ଗୋଟେ।
ବଡ଼ଗାଁରୁ ଅଶୋକ ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।